ପୁଣି ଚର୍ଚ୍ଚାରେ ଅଣ୍ଡରଓ୍ବାର୍ଲଡ ଡନ୍ ଦାଉଦ ଇବ୍ରାହିମ। ଏଥର କିନ୍ତୁ ଭିନ୍ନ ପ୍ରସଙ୍ଗରେ। ମହାରାଷ୍ଟ୍ରରେ ଥିବା ୪ଟି ପୈତୃକ ସମ୍ପତ୍ତିର ଆସନ୍ତାକାଲି ହେବ ନିଲାମ। Smugglers and Foreign Exchange Manipulators Authority ବା ସାଫେମା ପକ୍ଷରୁ ନିଲାମ ହେବ ସମ୍ପତ୍ତି। ଦାଉଦ ଇବ୍ରାହିମର ପୈତୃକ ଗ୍ରାମ ମହାରାଷ୍ଟ୍ରର ରତ୍ନଗିରି ଜିଲ୍ଲା ଅନ୍ତର୍ଗତ ମୁମ୍ବକେ ଗ୍ରାମସ୍ଥିତ କେତେକ କୃଷି ଜମି ନିଲାମ ହେବ। ୪ଟି ପ୍ଲଟ୍ର ନିଲାମ ମୂଲ୍ୟ ରହିଛି 19,02,000 ଟଙ୍କା। ପୂର୍ବରୁ 2017 ଓ 2020ରେ ସାଫେମା ଜରିଆରେ ଦାଉଦ ଇବ୍ରାହିମର 17ଟି ସମ୍ପତ୍ତିକୁ ନିଲାମ କରାଯାଇଥିଲା। ସ୍ମଗଲିଂ ଓ ଏନ୍ଡିପିଏସ୍ ଆଇନ ଆଧାରରେ ଦାଉଦ ଓ ତାର ପରିବାରର ବିଭିନ୍ନ ସଦସ୍ୟଙ୍କ ସମ୍ପତ୍ତିକୁ ସାଫେମା ଆଟାଚ୍ କରୁଛି। ନିଲାମ ହେବାକୁ ଥିବା ସମ୍ପତ୍ତି ମଧ୍ୟରେ ରହିଛି ଦାଉଦର ମା ଅମିନାଙ୍କ କିଛି ସମ୍ପତ୍ତି। ପୂର୍ବରୁ ସାଫେମା ପକ୍ଷରୁ ଦାଉଦର ହୋଟେଲ ରୌନାକ ଆଫ୍ରୋଜ, ଶବନମ ଗେଷ୍ଟ ହାଉସ୍, ଦାମରୱାଲ ବିଲ୍ଡିଂରେ ଥିବା ୬ଟି ଘରକୁ 11 କୋଟି ଟଙ୍କାରେ 2017ରେ ନିଲାମ କରାଯାଇଥିଲା। ଗତ 2020ରେ ବି ଦାଉଦର 22,79,000 ଟଙ୍କାର ସମ୍ପତ୍ତି ବି ନିଲାମ ହୋଇଥିଲା। କିଛିଦିନ ତଳେ ଦାଉଦର ସ୍ୱାସ୍ଥ୍ୟ ଖରାପ ଓ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ନେଇ ଖବର ପ୍ରକାଶ ପାଇଥିଲା।